ତ ନିଆଁରେ ପୋଡ଼ି ହୋଇ ପାରଳାଖେମୁଣ୍ଡି ଏସିଏଫ୍ଙ୍କ ମୃତ୍ୟୁ ଘଟଣାରେ ଆରମ୍ଭ ହୋଇଛି ତନାଘନା। ଆଉ ଏକ ଇଏ ଗୁରୁତ୍ୱପୂର୍ଣ୍ଣ ଖବର, ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସରକାରୀ ବାସଭବନରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୌମ୍ୟଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଯେଉଁ ସରକାରୀ ବାସଭବନରେ ସୌମ୍ୟ ପୋଡ଼ିଯାଇଥିବା କୁହାଯାଉଛି ତାର ଚାବି ଖୋଲିଥିଲେ। ଏହାପରେ ପୁଅକୁ ଷଡ଼ଯନ୍ତ୍ର କରାଯାଇ ହତ୍ୟା କରାଯାଇଥିବା ପୁଣି ଥରେ ଦୋହରାଇଛନ୍ତି ସୌମ୍ୟଙ୍କ ବାପା। ଗତ 13 ତାରିଖରେ ନିଆଁରେ ପୋଡ଼ି ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା। ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ସୌମ୍ୟଙ୍କ ବାପା। ବୋହୂ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଅନୈତିକ ସମ୍ପର୍କ ଯୋଗୁଁ ସୌମ୍ୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ବାପା ଅଭିରାମ। ତେବେ ଏହି ଘଟଣାରେ 3 ଜଣ ସୌମ୍ୟଙ୍କ ପତ୍ନୀ, ଡିଏଫ୍ଓ ଏବଂ ରୋଷେଇଆ, ଏହି 3 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ କରିଛି ପୋଲିସ।
ମୋ ପୁଅ ନିଜ ଇଚ୍ଛାରେ କେବେ ସୁଇସାଇଡ଼ କରିନାହିଁ। ସେ ବି ଦୁର୍ଘଟଣା ସେ ଯୋଉ କହୁଛନ୍ତି ପୋଡ଼ି ଯାଇଛି ଦୁର୍ଘଟଣା, ସେଟା ବି ଘଟଣା ନୁହେଁ। ତାକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ମୋର ଅନୁମାନ ଉଦ୍ବୋଧ ହେଉଛି। କାହିଁକି ନା ସେ ପୁଅ ଆଗରୁ କହିଥିଲା, ମୋତେ ଏଠି ଟର୍ଚର କରାହେଉଛି, ମୁଁ ବଦଳିବା ପାଇଁ ଚାକିରି ପାଇଁ ଟ୍ରାନ୍ସଫର କରିବା ପାଇଁ ଦରଖାସ୍ତ ଦେଇଛି, ମୋତେ କରାଯାଉ। ଆଉ ଏଠି ଡିଏଫ୍ଓ ଆଉ ରେଞ୍ଜର ତାଙ୍କ ଗାଁର ମାସରେ ଥରେ ଦୁଇଥର ଗୋଷ୍ଠୀ କରି ସବୁ ଖାଆନ୍ତି।
ସେ ବର୍ତ୍ତମାନ ଆମର ସାଇଣ୍ଟିଫିକ ଟିମ୍ ତାର ତଦନ୍ତ ପ୍ରକ୍ରିୟା ଚଲେଇଛନ୍ତି। ଆଉ ଆମର ତଦନ୍ତ ଏଇ ଯୋଉ ସାଇଣ୍ଟିଫିକ ଟିମ୍ ଗଲା ପରେ ସେ ଯାହା ନିର୍ଦ୍ଦେଶ ଦେବେ, ଆମେ ସେଇ ଅନୁସାରେ କରିବୁ।
ଏ ବାବଦରେ ଅଧିକ ସୂଚନା ପାଇଁ ପାରଳାଖେମୁଣ୍ଡିରେ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ଯଦି ଦେଖିବା ଇଏ ସୌମ୍ୟ, ମୃତ ସୌମ୍ୟଙ୍କ ବାପାଙ୍କର ଏକ ସାଂଘାତିକ ଅଭିଯୋଗ ମଧ୍ୟ ରହିଛି, 3 ଜଣଙ୍କ ନାଁରେ ଏତଲା ମଧ୍ୟ ହୋଇଛି। ତା ସହିତ ଆଜି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଛି, ତଦନ୍ତ କରିଛି ଏବଂ ପୋଲିସ ମଧ୍ୟ ଉପସ୍ଥିତ ରହିଥିଲା। ତା ସହିତ ଗେଟ୍କୁ ମଧ୍ୟ ଖୋଲାଗଲା ଏବଂ ଧୀରେ ଧୀରେ କବାଟ ଖୋଲି ଭିତରେ ସବୁ ଯାଞ୍ଚ କରାଗଲା, ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କଲା। ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଏ ବାବଦରେ, କିଭଳି କ'ଣ ଆଜି ତଦନ୍ତ କରାଯାଇଛି?
ପଛକୁ ସାର୍ ପଳେଇ ଆସ, ଛାଡ଼ିଦିଅ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଏଇ ହେଉଛି ସେଇ ଘର ଯୋଉଠି ସୋମବାର ଦିନ ନିଆଁରେ ପୋଡି ସୌମ୍ୟରଞ୍ଜନ ମହାପାତ୍ରଙ୍କର ଦରପୋଡା ଅବସ୍ଥାରେ ଏଇଠୁ ଉଦ୍ଧାର କରାଯାଇ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏବଂ ପରବର୍ତ୍ତୀ ସମୟରେ କଟକ ନିଆଯାଇଥିଲା ଏବଂ ସେଠି ମୃତ୍ୟୁବରଣ କରିଥିଲେ।
ଭିତର ଯୋଉ ହାତ କାଟ।
ପରବର୍ତ୍ତୀ ସମୟରେ ତାଙ୍କର ବାପା ଗୋଟେ ଅଭିଯୋଗ ଆଣିଥିଲେ ଯେ ସାଂଘାତିକ ଅଭିଯୋଗ ଆଣିଥିଲେ, ତିନି ଜଣ ମିଶି ତାଙ୍କୁ ହତ୍ୟା କରିଛନ୍ତି। ଆଜି ସେଇ ଅଭିଯୋଗ ଆଧାରରେ ସାଇଣ୍ଟିଫିକ ଟିମ୍ ଏବଂ ପାରଳାଖେମୁଣ୍ଡି
ବ୍ରହ୍ମପୁର ନିଆଯାଇନାହିଁ।
ପାରଳାଖେମୁଣ୍ଡି ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କବାଟ ଖୋଲି ତଦନ୍ତ କରିଥିଲା। ଇଏ ହେଉଛି ସେଇ ଘର ଯୋଉଠୁ ସାଇଣ୍ଟିଫିକ ଟିମ୍ ଦରପୋଡା ଜିନିଷ ସଂଗ୍ରହ କରିଥିଲା ଏବଂ ଆଗାମୀ ସମୟରେ ସେଇ ଜିନିଷକୁ ନେଇ ତଦନ୍ତ ଆଗକୁ ଯିବ ଏବଂ ସାଇଣ୍ଟିଫିକ ଟିମ୍ ଘରର ଆଖପାଖ ଚାରିପାଖ ଦେଖିଥିଲା ଏବଂ ବିଭିନ୍ନ ଦିଗରୁ ତଦନ୍ତ କରିଥିଲା। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସହ ପାରଳାଖେମୁଣ୍ଡି ପୋଲିସ ମଧ୍ୟ ଅଛି ଏବଂ କିଛି ସମୟ ପରେ ଡିଏଫଓଙ୍କୁ ମଧ୍ୟ ଯେହେତୁ ବର୍ତ୍ତମାନ ସୁଦ୍ଧା ଜେରା କରାଯାଇ ନାହିଁ, ତାଙ୍କ ପରିବାର ଲୋକ ପକ୍ଷରୁ ଏବଂ ତାଙ୍କର ଓକିଲ ପକ୍ଷରୁ ମଧ୍ୟ ପ୍ରଶ୍ନ ଉଠାଯାଇଛି ଡିଏଫଓଙ୍କୁ କେବେ ପ୍ରଶ୍ନ କରାଯିବ। ଆମ ସହିତ ତାଙ୍କର ଓକିଲ ମଧ୍ୟ ଅଛନ୍ତି, ପଚାରିବା କଣ କହିବେ, କଣ ଦେଖିଲେ ଆଜି ଭିତରକୁ ଆପଣ ନିଜେ ଯାଇଥିଲେ, କଣ ଅବସ୍ଥା ଦେଖିଲେ?
ହାତ କାଟିଦିଅ,
ଦେଖନ୍ତୁ, ମୁଁ ସୌମ୍ୟରଞ୍ଜନଙ୍କର ବାପାଙ୍କ ତରଫରୁ ଏଠି ଓକିଲ ହିସାବରେ ଆସିଥିଲି ତାଙ୍କୁ ସହାୟତା କରିବା ପାଇଁ।
ହାତ କାଟିଦିଅ, ହାତ କାଟି।
ଆଜି ପୋଲିସ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ ଟିମ୍ଙ୍କ ଉପସ୍ଥିତିରେ ସେ ଘରର ତାଲା ଖୋଲାଗଲା, ଯୋଉ ଚାବିକାଠିଟା କି ଡିଏଫଓଙ୍କ ପାଖରେ ଥିଲା। ତାଲା ଖୋଲିକି ଦେଖିଲା ପରେ ପ୍ରଥମ ଅନୁଭବ ହେଲା ଏ ଜାଗାରେ ଘଟଣା ଘଟିନାହିଁ। କାହିଁକି, ଗୋଟେ ଗୋଟେ କରି କାରଣ ମୁଁ କହୁଛି। ପ୍ରଥମ କଥା, ଏଠି ଯଦି ସୌମ୍ୟରଞ୍ଜନ ହତ୍ୟା ହଉ, ଆତ୍ମହତ୍ୟା ହଉ କିମ୍ବା ଦୁର୍ଘଟଣା ହଉ, ଯଦି ବି ହେଇଥାଏ ତାହେଲେ ପୋଡ଼ାର ଗୋଟେ ବାସ୍ନା, ଗୋଟେ ଦୁର୍ଗନ୍ଧ ସେ ଘର ଭିତରୁ ଆସିବ। କାହିଁକି ନା 12 ତାରିଖରେ ଘଟଣା, ଆଜି ହେଉଛି 16 ତାରିଖ, 4 ଦିନ ଧରିକି ସେ ଘରର କବାଟ ବନ୍ଦ ଥିଲା। କବାଟ ଖୋଲିଲା ପରେ ସେପରି କୌଣସି ପ୍ରକାରର ଆଭାସ ମିଳିଲା ନାହିଁ, ସେଥିରେ କୌଣସି ପ୍ରକାରର ଦୁର୍ଗନ୍ଧର ନାମ ନିଶାନ ହିଁ ନଥିଲା। ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟେ ମଣିଷ ଯେତେବେଳେ 90% ପୋଡ଼ି ହେଇଛି ତାହେଲେ ସେ ଘର ଭିତରେ ନିଆଁର କିଛି ଚିହ୍ନବର୍ଣ୍ଣ କଳା ହେଇଯିବ, କାନ୍ଥ କଳା ହେଇଯିବ, ଯୋଉ ସ୍କ୍ରିନ୍ ଅଛି ସିଏ ପୋଡ଼ିଯିବ, ପାଖରେ ଗୋଟେ ଖଟ ଥୁଆ ହେଇଛି, ଫୋଲ୍ଡିଂ ଖଟ, ତାପରେ ଗୋଟେ ପ୍ଲାଷ୍ଟିକ ଜରି ଅଛି ସିଏ ପୋଡ଼ିଯିବ, ପାଖରେ ଗୋଟେ ଥୁଆ ହେଇଛି ପ୍ଲାଷ୍ଟିକ ଡବା, ମୁଢି ଡବା ଥୁଆ ହେଇଛି, ସିଏ ପୋଡ଼ିଯିବା କଥା। କିନ୍ତୁ ସେଭଳି କିଛି ନାହିଁ। ସେ ଘର ସମ୍ପୂର୍ଣ୍ଣ ଭାବରେ ଇଣ୍ଟାକ୍ଟ ଥିଲା, ସେଭଳି କୌଣସି ପୋଡ଼ା ଚିହ୍ନ ନଥିଲା। କେବଳ ମାତ୍ର ଫ୍ଲୋରରେ କିଛି କପଡ଼ା ପୋଡ଼ା ଚିହ୍ନ ଥିଲା, ଆ ବ୍ୟତୀତ ଆଉ କୌଣସି ପ୍ରକାରର ପୋଡ଼ା ଚିହ୍ନ ନଥିଲା। ସେଥିରୁ ହୃଦବୋଧ ହଉଛି ଏଟା ଘଟଣାସ୍ଥଳ ନୁହେଁ, ଅନ୍ୟ କୌଣସି ଜାଗାରେ ଏକରୁ ଅଧିକ ଲୋକ ଏ କେସ୍ରେ ଇନଭଲ୍ଭ ରହି ତାକୁ ପୋଡ଼ି ଏଠି ଆଣିକି ଗୋଟେ ପ୍ଲାଣ୍ଟ କରାହେଇଛି ବୋଲି ପ୍ରଥମ ଅନୁଭୂତି। ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ତଦନ୍ତ ସମୟରେ ସେଇ ଘର ଭିତରୁ ପୋଲିସ ମଧ୍ୟ ଆଉ କିଛି ଜିନିଷ ସୁରାଗ ପାଇଛି, ଯୋଉଥିରେ କି ଦେଖାଉଛି ସୌମ୍ୟରଞ୍ଜନ ତାଙ୍କ ଚାକିରିକୁ ନେଇକି ଭାରି ଭାରି ବିବ୍ରତ ଥିଲେ ଏବଂ ସିଏ କହୁଥିଲେ ଯେ ମୁଁ ରେଜିଗ୍ନେସନ ନେବି। ତାଙ୍କ ସୌମ୍ୟରଞ୍ଜନଙ୍କର ନିଜ ହାତ ଲେଖାର ଗୋଟେ ଖାତା ମିଳିଛି, ପୋଲିସ ସେ ଖାତା ସିଜ୍ କରିଛି, ଯୋଉଥିରେ ସେ ଲେଖୁଛି ଯେ ମୁଁ ରେଜିଗ୍ନେସନ ଦେବି। କଣ କାରଣ, ସେ ରେଜିଗ୍ନେସନ ଦବାର କାରଣ କଣ?
ଆହୁରି ମଧ୍ୟ ଗୋଟେ ଜିନିଷ ମିଳିଛି, ସୌମ୍ୟରଞ୍ଜନ ଏବଂ ତାଙ୍କ ପତ୍ନୀଙ୍କର ଭିତରେ ନିଶ୍ଚିତ ଭାବରେ ଦାମ୍ପତ୍ୟ କଳହ ଥିଲା, ଯୋଉଥିପାଇଁ ଗୋଟେ ଏଗ୍ରିମେଣ୍ଟ ମଧ୍ୟ ସେଠୁ ପୋଲିସ ସିଜ୍ କରିଛି, ଯୋଉଥିରେ ସେମାନଙ୍କ ଭିତରେ ଗୋଟେ ଡିଭୋର୍ସ ହବାକୁ ଯାଉଛି, ଏଭଳି ମଧ୍ୟ କିଛି ଜିନିଷ ଆସିଛି।
ଆପଣ ଯାହା ଶୁଣୁଥିଲେ, ସଙ୍ଗୀନ କଥା ଗୋଟେ ଶୁଣିବାକୁ ମିଳିଛି। ଭିତରୁ କିଛି ହାତ ଲେଖା ମଧ୍ୟ ମିଳିଛି ସୌମ୍ୟଙ୍କର, ଯୋଉଠାରେ ଲେଖା ଥିଲା କି ଚାକିରି କି ନେଇକି ସେ ମାନସିକ ଭାବେ ଚାପଗ୍ରସ୍ତ ଥିଲେ। ଆମ ସହିତ ତାଙ୍କର ବାପା ବି ଅଛନ୍ତି, ପଚାରିବାକୁ ଯିବା। କଣ କହିବେ ଆଜ୍ଞା, ଆପଣ ଭିତରୁ ଯାଇଥିଲେ କି? ଭିତରୁ ଯାଇ କଣ ସବୁ ଦେଖିଲେ?
ଯାଇକି ଦେଖିବୁ କଣ, ସେ ଯୋଉ କହିଲେ ପୋଡ଼ି ଯାଇଛି ବୋଲି ପୁଅ, କିନ୍ତୁ ଆକ୍ଚୁଆଲି ଏଠି ତାର ତ ରୋଷେଇ ଆସି ରୋଷେଇ କରି, ସେ ରୋଷେଇ କରେନି, ପୋଡ଼ିଗଲା କେମିତି? ତାର କୌଣସି ଚିହ୍ନବର୍ଣ୍ଣ ଘର ଭିତରେ ନାହିଁ। ଏଟା ଗୋଟେ ପ୍ଲାନ୍ କରିକି ମାରିଛନ୍ତି। ସିଏ ଯଦି ଦରଖାସ୍ତ ଡିପାର୍ଟମେଣ୍ଟରେ ଦେଇଥିଲା ଏଠୁ ଟ୍ରାନ୍ସଫର ହେବା ପାଇଁ, ଆମେ ବି, ମୋତେ ବି କହିଥିଲା, ମୁଁ ବି ଭୁବନେଶ୍ୱର ଯାଇକି ଥରେ ଦୁଇଥର ବୁଝିଥିଲି, କରୁଣା ପାଇଁ ରହିଥିଲା। ତାପରେ ସିଏ ବୋଉର ମାନସିକ ଇଏରୁ ଏସବୁ।
ଆପଣ ଯାହା ଶୁଣୁଥିଲେ, ତାଙ୍କ ବାପା ପ୍ରତିକ୍ରିୟା ଦେଇଛନ୍ତି। ବଡ କଥା ଯେ ସେ ଚାକିରିରୁ ଇସ୍ତଫା ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଥିଲେ ଏବଂ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁ ଦିନଠୁ କଳ ଲାଗିଥିଲା, ଯୋଉଥିପାଇଁ ଏତେ ବଡ ଅଘଟଣ ହେଲା। ଏବଂ
ଦିଗ ରହିଛି ଯାହାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରିବ କହିପାରିବା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଥାଇପାରେ, ପାରିବାରିକ ସମସ୍ୟା ରହିଛି, ତା ସହିତ ଚାକିରିରୁ ଇସ୍ତଫା ଦେବା କଥା ସାମ୍ନାକୁ ଆସୁଛି, ଯାହା ଲେଖା ହେଇଛି, ଯାହା ତାଙ୍କ ପରିବାର ଓକିଲ ମଧ୍ୟ କହୁଛନ୍ତି। ତ ପୋଲିସ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତର ଅନ୍ତ କିଭଳି କ'ଣ ଘଟୁଛି ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କ ସମସ୍ତ ସୂଚନା ପାଇଁ।